କାହିଁକି ପତ୍ନୀ ଓ ଛୁଆ ଆଗରେ ନଦୀକୁ ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି ରହିଛି କାରଣ? ଜାଣିବା ପାଇଁ କଳିଙ୍ଗ ଟିଭି ପହଞ୍ଚିଥିଲା ଦେବବ୍ରତଙ୍କ ଗାଁ ନିଆଳି କରଞ୍ଜରେ। ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲେ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ଉଭୟ ଦେବବ୍ରତ ଏବଂ ଶୁଭଲକ୍ଷ୍ମୀଙ୍କ ପରିବାର କଟକ ପୋଲିସ ପାଖରେ ବୟାନ ଦେଇଛନ୍ତି। ଶୁଭଲକ୍ଷ୍ମୀଙ୍କ ବାପା କଳିଙ୍ଗ ଟିଭିକୁ ଦେଇଛନ୍ତି ବିସ୍ଫୋରକ ବୟାନ। ଦେବବ୍ରତ ଚାକିରି କରିଥିବା ଭୁଲ ତଥ୍ୟ ଦେଇ ଶୁଭଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଦେବବ୍ରତ ଜଣେ ସ୍କିଜୋଫ୍ରେନିକ୍ ଏବଂ ସେ ସବୁବେଳେ ଶୁଭଲକ୍ଷ୍ମୀଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲେ। ଶୁଭଲକ୍ଷ୍ମୀଙ୍କ ପ୍ରଶାନ୍ତଙ୍କ ସମେତ 5 ଜଣ ପୁରୁଷଙ୍କ ସହ ସମ୍ପର୍କ ଥିବା ସବୁବେଳେ କହୁଥିଲେ ଦେବବ୍ରତ। ଏବଂ ଅନ୍ୟପଟେ ଦେବବ୍ରତଙ୍କ ବାପା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆମେ ଶୁଭଲକ୍ଷ୍ମୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ରହିଥିଲା ଆମର ଆଗରୁ ରହିଥିଲା ବାଙ୍କି ସବ୍ କଲେକ୍ଟର ଅଫିସରେ, ସେଠି କଣ୍ଟ୍ରାକ୍ଚୁଆଲ ରହିଥିଲା, ପେ କମ୍, ତାକୁ ଛାଡ଼ି ଦେଇକିରି ଟାଟା ଇଏ ଆମର ଯାଜପୁର ଡୁବୁରି ଟାଟାରେ ରହିଥିଲା 2 ମାସ 2.5 ମାସ ହେବ। ତାର ବୋହୂର ଛୁଟି ହେଇଗଲା। ଛୁଟି ହେଇଯିବା ପରେ ଇଏ ଯାଇକିରି ତାକୁ ଆଣିକିରି ଆସିଲା ଯାଜପୁର। ଯାଜପୁର ରହୁଥିଲେ। ତାପରେ ଆସିଲେ ଘରକୁ। ଆଜି ତ ଆସିବେ ବୋଲି ଫୋନ୍ କରିଥିଲେ କାଲି, ଆଉ ଆଜି ଆସୁଥିଲେ। ଆଉ ଆସୁଥିଲେ, ସେ ବ୍ରିଜ୍ ପାଖରେ କ'ଣ ଇଏ ଓହ୍ଲେଇକିରି ଗଲା। ଓହ୍ଲେଇକିରି ଗଲା, କହିଲା ମୁଁ ପରିସ୍ରା କରିବି। ପରିସ୍ରା କରିବାକୁ ଯାଇକିରି ତାଙ୍କ ଯେଉଁମାନେ ସେଠି ଥିଲେ, କିଏ କହୁଛି ତା ଗୋଡ଼ ଖସିଗଲା।
ତ ସେଇ ସ୍ପଷ୍ଟ ଭାବରେ ସେ ମାନେ ଏଇ ସବୁବେଳେ ଆମେ ଯେତେବେଳେ ଯାଉ ସେ ଖୁସି ଖୁସି ନଥିଲା ସବୁବେଳେ, ମାନେ ଅଣ୍ଡର ଏଷ୍ଟିମେଟ୍ କରି କହିବା, ଇଏ କରିବା, ଏଇସବୁ ଚାଲିଥିଲା। ଆଉ
ମାନେ ସେ କିଛି ରୋଜଗାର କରୁନଥିଲେ ଆଉ ଝିଅ ରୋଜଗାର କରୁଥିଲେ।
ସେଇଟା ପ୍ରୋବ୍ଲେମ୍ ନୁହେଁ। ଆଙ୍କର କ'ଣ ରୋଜଗାର ନଥିଲା କି? ଆଙ୍କର ତ ମା ଜଣେ ପେନସନ୍ ହୋଲ୍ଡର, ଆଙ୍କର ବି ତ ଲୋକ ସଂଖ୍ୟା କେହି ନାହାନ୍ତି, ଆଉ ସେଇଟା କିଛି କାରଣ ନାହିଁ। କିନ୍ତୁ ସିଏ ଆମକୁ କହିଥିଲେ ସେ ଡାଟା ଏଣ୍ଟ୍ରି ଅପରେଟର ଥିଲେ କେଉଁଠି ବାଙ୍କି ତହସିଲରେ। ତାପରେ ସେ କାହିଁ ଛାଡ଼ିଲେ ସେ କଥା ଆମେ କହିପାରିବୁନି। ଆମକୁ କହିଥିଲେ ସେ ବାଙ୍କିରେ DO ଅଫିସରେ ଚାକିରି କରିଛନ୍ତି, କିନ୍ତୁ ତାପରେ ଦେଖିଲା ବେଳକୁ ସେ ଚାକିରି କଲେ, ମୁଁ ରେଜିଗ୍ନେସନ୍ ଦେଇଦେଇଛି। ଆମେ 6 ମାସ ବର୍ଷେ ପରେ ପାଇଲୁ। କ'ଣ ହେଲା ତାଙ୍କ ଭିତରେ ଆମେ କହିଲୁ କ'ଣ ଚାକିରି ହେଲା, ନାଇଁ ମୁଁ ରେଜିଗ୍ନେସନ୍ ଦେଇଦେଇଛି, ଏଇଭଳିଆ। ତାପରେ ଅସଲ ଜିନିଷ ହେଉଛି ଆମେ ଚାହିଁବୁ ସିଏ ଯେଉଁ ଲୋକ କଥା କହୁଥିଲା ସବୁଦିନେ ବାହାଘରର ଆରମ୍ଭ ଠାରୁ ଏଇ 5 ଜଣ ଲୋକ ତା ଆଙ୍କ ତା ମୁଣ୍ଡରେ କ'ଣ ଭର୍ତ୍ତି କଲେ, ସେ ସବୁବେଳେ ଆକୁ ଡାଉଟ୍ କଲା। ସେମାନେ ହେଉଛନ୍ତି ପ୍ରଶାନ୍ତ, ସେମାନେ ଜାଣିଛନ୍ତି ଭଲ ଭାବରେ। ସେ ପ୍ରଶାନ୍ତ ଆଉ ଜଣେ ଟୁବା, ତାଙ୍କର ବିଜୟ ସାହୁର ପୁଅ, ଆଉ ଜଣେ ଗୌଡ଼ କିଏ ତାଙ୍କ ନାଁ ଶିବ ବୋଲି ଗୋଟେ, ପ୍ରଦୀପ ଗୋଟେ ବୋଲି। ଏମାନେ ସବୁବେଳେ କୁଆଡ଼େ ଇଏରେ କହୁଛନ୍ତି, ତା ମୁଣ୍ଡରେ ଭର୍ତ୍ତି କରିଛନ୍ତି ଯେ ଏଇଟା ଖରାପ ପିଲା, ସବୁବେଳେ କାହା ସାଙ୍ଗରେ ଆମ ସାଙ୍ଗରେ ମିଶୁଛି, ଇଏ ଦେହରେ ମିଶୁଛି, ଏଇସବୁ କାମ କରିକି ଝିଅ ସବୁବେଳେ କହୁଛି ମୁଁ ତାଙ୍କ ତା ସକାଶେ ମୋ ସୁନା ସଂସାର ଭାସିଗଲା ତା ମୁଣ୍ଡରେ ପୂରେଇକିରି, ସେମାନେ ଦଣ୍ଡ ପାଇବା ଉଚିତ। କ'ଣ ସେମାନେ କାହିଁକି ଏମିତି ଇଏ କରିଛନ୍ତି ସେ କଥା ଆମେ ଜାଣିପାରିବୁନି। ସେ ଯେଉଁ ଆମେ ତ ସେ ଲୋକକୁ ଚିହ୍ନିନୁ, ସିଏ ସବୁବେଳେ କହେ ସେଇମାନଙ୍କ କଥା।